ଜାଗୃତିଙ୍କର ଓଡ଼ିଶା ବୋହୂ ହେବାର ସ୍ୱପ୍ନ ଅଧାରେ ରହିଲା। ସନ୍ନ୍ୟାସୀ ନେଲେ ଅନୁଭବ, କାନ୍ଦି କାନ୍ଦି ଦିଲ୍ଲୀ ଗଲେ ଜାଗୃତି ଶୁକ୍ଳା। ବର୍ଷା କହିଲେ, ସେ ମୋର ନୁହେଁ ମାନେ ମୁଁ ଆଉ କାହାର ହେବାକୁ ଦେବିନି। ସନ୍ନ୍ୟାସୀ ହେଲେ ଅନୁଭବ, କାନ୍ଦିଲେ ଜାଗୃତି, ଖୁସି ହେଲେ ବର୍ଷା। ଗେରୁଆ ବସ୍ତ୍ର ସାଙ୍ଗକୁ ମୁଣ୍ଡରେ ଚନ୍ଦନ ଶିରି ନ ଲଗାଇ ସନ୍ନ୍ୟାସ ହୋଇଗଲେ ଅନୁଭବ। ବର୍ଷା କହିଲେ, ଭଲ ହେଲା, ସେ ମୋର ନୁହେଁ ମାନେ ମୁଁ ଆଉ କାହାର କରେଇ ଦେବିନି। ଏବେ ଅଭିନେତା ତଥା ରାଜନେତା ଅନୁଭବ ମହାନ୍ତିଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ସେ ସନ୍ନ୍ୟାସୀ ବେଶରେ ଅଛନ୍ତି। ଲୋକେ ତାଙ୍କ ପାଦ ଛୁଇଁ ପ୍ରଣାମ କରିବା ସହ ବାବା ବୋଲି କହୁଛନ୍ତି। ଏହି ଭିଡିଓଟି ପ୍ରୟାଗରାଜର ମହାକୁମ୍ଭ ସ୍ଥଳର। ଅନୁଭବ ମହାନ୍ତି ଗେରୁଆ ବସ୍ତ୍ର ପିନ୍ଧି ମୁଣ୍ଡରେ ଚନ୍ଦନ ଶିରି ମାରି ରାସ୍ତାରେ କାନ୍ଧରେ ଗୋଟେ ବ୍ୟାଗ୍ ଝୁଲେଇ ହୋଇଥିବାରୁ ସେହି ରାସ୍ତା ଦେଇ ଯାଉଥିବା ଲୋକେ ତାଙ୍କୁ ସାଧୁ ସନ୍ଥ ଭାବି ବାବା ବୋଲି କହି ପାଦ ଛୁଇଁ ମୁଣ୍ଡିଆ ମାରୁଛନ୍ତି। ଅନୁଭବ କିଛି ବୁଝିବା ଆଗରୁ ଏଭଳି ଘଟଣା ଦେଖି ଅବାକ ହୋଇଯାଇଥିବା ଭିଡିଓରେ ଦେଖିବାକୁ ମିଳିଛି। ତେବେ ଭିଡିଓ ଦେଖି ଲୋକେ ବର୍ଷା ଓ ଜାଗୃତିଙ୍କୁ ଟ୍ରୋଲ କରିବାକୁ ଆରମ୍ଭ କରିଦେଇଛନ୍ତି। କିଏ କିଏ କହିଛନ୍ତି, ଜାଗୃତି ବର୍ଷା କଳି ଦେଖି ଅନୁଭବ ସନ୍ନ୍ୟାସୀ ହୋଇଗଲେ। ହେଲେ ଏବେ ଜାଗୃତି କରିବେ କ'ଣ? ଓଡ଼ିଶାର ବୋହୂ ହେବାକୁ ଜାଗୃତି ଦେଖୁଥିବା ସ୍ୱପ୍ନ ଅନୁଭବ ମହାନ୍ତି ସନ୍ନ୍ୟାସୀ ହୋଇ ଭାଙ୍ଗିଦେଲେ କି? ଜାଗୃତି କାନ୍ଦି କାନ୍ଦି ଏବେ ଦିଲ୍ଲୀ ଚାଲିଯିବେ ନା ସେ ବି ସନ୍ନ୍ୟାସିନୀ ହୋଇଯିବେ? ତେବେ ଆଉ କେହି କେହି କହିଛନ୍ତି, ବର୍ଷା ଏବେ ଭାରି ଖୁସି ହୋଇଥିବେ। ମୋର ହେଲେନି ମାନେ ମୁଁ ତାଙ୍କୁ କାହାର କରେଇ ଦେବିନି ବୋଲି କହୁଥିବେ। ସବୁବେଳେ କହୁଥିଲେ ଆମ ଶାରୀରିକ ସମ୍ପର୍କ ନାହିଁ, ମୁଁ ସନ୍ନ୍ୟାସୀ ଭଳି ରହୁଛି। ଏବେ ସନ୍ନ୍ୟାସୀ ହୋଇ ନାମ ନେ।